ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ପଦାରେ ପଡ଼ିଲା ଶ୍ରୀମନ୍ଦିର ସୁରକ୍ଷା କର୍ମୀଙ୍କ ଅବହେଳା। ଗତ କିଛିଦିନ ପୂର୍ବରୁ ଜଣେ ବିଦେଶୀ ଶ୍ରୀମନ୍ଦିରରେ ପ୍ରବେଶ କରିଥିବା ବେଳେ ଆଜି ପୁନର୍ବାର ଶ୍ରୀମନ୍ଦିର ଭିତରେ ଜଣେ ବିଦେଶୀ ପର୍ଯ୍ୟଟକ ପ୍ରବେଶ କରିଛନ୍ତି। ସମ୍ପୃକ୍ତ ବିଦେଶୀ ଜଣକ ଶ୍ରୀମନ୍ଦିର ବେହରଣ ଦ୍ୱାରଠାରେ ପହଞ୍ଚିଥିବା ବେଳେ ସେଠାରେ ଥିବା ସୁରକ୍ଷା କର୍ମୀମାନେ ତାଙ୍କୁ ଅଟକାଇଥିଲେ। ତେବେ ବିଦେଶୀ ଜଣକ ସୁରକ୍ଷା କର୍ମୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ବିଦେଶୀ ପର୍ଯ୍ୟଟକଙ୍କୁ ପୋଲିସ ଟାଉନ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ହେଲେ ବିଦେଶୀ ପର୍ଯ୍ୟଟକ ଜଣକ ଥାନା ଭିତରେ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ସେପଟେ ବିଦେଶୀ ପର୍ଯ୍ୟଟକ ଜଣକ ୟୁନାଇଟେଡ୍ କିଙ୍ଗଡମର କ୍ରେଗ୍ ସେଲ୍ଡନ ବୋଲି ଜଣାପଡ଼ିଛି। ଚିକିତ୍ସା ପାଇଁ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଏବେ ଭର୍ତ୍ତି କରାଯାଇଛି। ତେବେ ଶ୍ରୀମନ୍ଦିର ଚାରିଦ୍ୱାରରେ କଡ଼ା ସୁରକ୍ଷା ସତ୍ତ୍ୱେ ଏହି ବିଦେଶୀ ଜଣକ ଶ୍ରୀମନ୍ଦିର ଭିତରକୁ କିଭଳି ପ୍ରବେଶ କଲେ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ସେପଟେ ଥାନାରେ ଅଟକ ଥିବା ବିଦେଶୀ ନାଗରିକ ଜଣକ ଆଜି ସକାଳେ ନିଶାଗ୍ରସ୍ତ ଅବସ୍ଥାରେ ସ୍ୱର୍ଗଦ୍ୱାରଠାରେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ। ଏନେଇ ସମୁଦ୍ରକୂଳ ଥାନା ପୋଲିସ ତାଙ୍କୁ ଉଦ୍ଧାର କରି ଥାନାକୁ ଆଣି ପଚରାଉଚରା କରିବା ପରେ ଛାଡ଼ି ଦେଇଥିଲା।
ଦେଖନ୍ତୁ, ଆଜି ଗୋଟେ ଖବର ମିଳିଥିଲା ସି ବିଚ୍ ପୋଲିସ ଷ୍ଟେସନରେ ଯେ ଜଣେକ ବ୍ୟକ୍ତି ଯିଏ ୟୁନାଇଟେଡ୍ କିଙ୍ଗଡମ୍ର ନ୍ୟାସନାଲ୍, ସେ ପୁରୀ ଆସିଛନ୍ତି ପୁରୀ ଭ୍ରମଣରେ। ଆଜି ସେ ଗୋଟେ ଖବର ମିଳିଥିଲା ଯେ ସ୍ୱର୍ଗଦ୍ୱାର ଭିତରେ ସେ ବିଶୃଙ୍ଖଳା କରୁଥିଲେ, ପାଟିତୁଣ୍ଡ କରୁଥିଲେ ଏବଂ ଏ ଖବର ମିଳିଲା ପରେ ଇମିଡ଼ିଏଟଲି ଆମର PCR ଯାଇ ସେଇ ଜନୈକ ବ୍ୟକ୍ତିଙ୍କୁ ସି ବିଚ୍ ପୋଲିସ ଷ୍ଟେସନକୁ ଆଣିଥିଲା। ଆମେ ତାଙ୍କୁ ପଚରାଉଚରା କରିଥିଲୁ ଏବଂ ସେ କେଉଁଠି ରହୁଥିଲେ, ଏସବୁ ଜିନିଷ ତାଙ୍କୁ ପଚରାଉଚରା କଲା ପରେ ତାଙ୍କର ପାସପୋର୍ଟ ଏବଂ ଭିସା ମଧ୍ୟ ଯାଞ୍ଚ କରାହେଇଥିଲା ଏବଂ ତାଙ୍କୁ ଏବେ ଛାଡ଼ି ଦିଆଯାଇଛି।
ପରେ ବିଦେଶୀ ପର୍ଯ୍ୟଟକ ଜଣକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ସୁରକ୍ଷା କର୍ମୀଙ୍କୁ ଆକ୍ରମଣ ସହ ଟାଉନ ଥାନାରେ ଭଙ୍ଗାରୁଜା ମଧ୍ୟ କରିଥିବା ଜଣାପଡ଼ିଛି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, NNS Odia.